କଳାହାଣ୍ଡି ରେ ସୁଧୁରୁନି ମଣ୍ଡି ବ୍ୟବସ୍ଥା। ଖରିଫ ପରେ ରବି ଋତୁରେ ମଧ୍ୟ ପିଛା ଛାଡ଼ୁନି ଚାଷୀ ସମସ୍ୟା। ଏବେ ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଗତ କିଛି ଦିନ ଧରି ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ନଷ୍ଟ ହେବା ସହିତ ଗଜା ହେବା ଦେଖାଦେଇଛି। ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଥିବା ଯୋଗୁଁ ଏବଂ ଧାନ ଉଠାଣ ବିଳମ୍ବ ହେଉଥିବା ଯୋଗୁଁ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାରେ ଲାଗିଛି। ମିଲର୍ସ ଏବଂ ଧାନ କ୍ରୟ ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ମଣ୍ଡିର ବିଭିନ୍ନ ସମସ୍ୟା ନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ନାଁ ଦିଗମ୍ବର ଦୁରିଆ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ପାର୍ଟିର ମୁଁ ଜଣେ କର୍ମକର୍ତ୍ତା। ଆଜି ଆମେ କଳାହାଣ୍ଡି କଂଗ୍ରେସ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ଦେଉଛୁ, 11 ଦଫା ଦାବି ଆମର ସବ୍ କଲେକ୍ଟର ଧରମଗଡ଼ଙ୍କ ଜରିଆରେ। ଆମର ପ୍ରମୁଖ ଦାବି ହେଉଛି ଯେ ଆପଣମାନେ ଜାଣିଛନ୍ ଯେ ଏଇ ରବି ଚାଷ କଳାହାଣ୍ଡିରେ, ବିଶେଷ କରି ଧରମଗଡ଼ ଉପଖଣ୍ଡରେ ବମ୍ପର ଚାଷ ହେଇଛେ। ଚାଷୀମାନେ ଧାନ ବିକିବା ଲାଗି ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଧାନ ପକେଇଛନ୍। ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ମଣ୍ଡି, ଖୋଲା ଆକାଶ ତଳେ ପଡ଼ି ରହିଛେ। ସରକାର କିନ୍ତୁ ଧାନ କିଣିବାର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର। ବର୍ଷାର ବାହାନା କରି କରି ମିଲର୍ସ ଏଜେଣ୍ଟ ସବୁ ଧାନ ନେଇ କିଣୁଛନ୍, ଲୋକ ହଇରାଣ ହଉଛନ୍, ଚାଷୀର ଧାନ ଗଜା ହଉଛେ, ମଏଶ୍ଚର ବଢ଼ି ଯାଉଛେ, ଯେକୌଣସି ପରିସ୍ଥିତିରେ ଚାଷୀ ଆତ୍ମହତ୍ୟା କରିପାରେ, ଯେନ୍ତା ପରିସ୍ଥିତି ହେଲା। ଅନ୍ୟ ଆଡ଼େ ଧାନ ଯେନ୍ ଦିନଟା ସେଦିନେ ବିକ୍ରି ନେଇ ହେବା ଫଳରେ ବିଭିନ୍ନ ସମୟରେ ଟୋକନ ସବୁ ଲ୍ୟାପ୍ସ ହେଇଯାଉଛି। ଟୋକନ ଲ୍ୟାପ୍ସ ହେଇଯିବା ଫଳରେ କେବେ ଟୋକନ ରିଜେନେରେଟ୍ ହେବା ତାର କିଛି ଠିକ୍ ଠିକଣା ନେଇ ରହିବା। ଗୁଡ଼ାଏ ମଣ୍ଡିରେ ସେଡ଼ର ବ୍ୟବସ୍ଥା ନାହିଁ। ଆର୍ଏମ୍ସି ହଜାର ହଜାର କୋଟି ଟଙ୍କା ଆର୍ଏମ୍ସି ତରଫ ଚାଷୀମାନଙ୍କ ଠାରୁ ମୁନାଫା କମେଇଛେ, ଅଥଚ ସେଡ୍ ନାଇଁ କରବା। ସେଡ୍ ଥିଲେ ଆପଣଙ୍କୁ ୱେ ବ୍ରିଜ୍ର ବ୍ୟବସ୍ଥା ନାଇଁ କରବା, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାଇଁ କରବା, ଚାଷୀମାନକେ ପଲିଥିନ୍ ନାଇଁ ଦେବା, ଦଲାଲ ରାଜ ଚାଲିଛେ, ଆପଣଙ୍କର ମିଲ୍ ବାଲାମାନଙ୍କର ମନମୁଖୀ ଚାଲିଛେ, କଟନୀ ଛଟନୀ ଭୟଙ୍କର ଭାବରେ ହେଉଛି। ମନ ଇଚ୍ଛା ସେମାନେ କଟନୀ 6 କିଲୋ, 7 କିଲୋ, 8 କିଲୋ କଟନୀ ନେଉଛନ୍। ତ ଏଇ ସବୁ ତମାମ ଅବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀকে 21 11 ଦଫା ଦାବିପତ୍ର ଦେଇଛୁ। ଅନୁରୋଧ କରିଛୁ, ଯଥାଶୀଘ୍ର ଏଇ ଦାବିକୁ ପୂରଣ କରନ୍ ଆଉ ଶୀଘ୍ର ଧାନ କିଣିବାର ବ୍ୟବସ୍ଥା କରନ୍, ନହେଲେ କଂଗ୍ରେସ ଦଳ ରାଜରାସ୍ତାକେ ଆସିବା, ଭୟଙ୍କରରୁ ଭୟଙ୍କର ଜନ ଆନ୍ଦୋଳନ କରିବ।
ଯାହା ଶୁଣୁଥିଲେ, କଂଗ୍ରେସ ଦଳ ପରୁ ଯେଉଁ ଅଭିଯୋଗ କରୁଛନ୍ତି ମଣ୍ଡିର ବିଭିନ୍ନ ସମସ୍ୟାକୁ ନେଇ ଏବଂ ଯାହା ତାଙ୍କର 11 ଦଫା ଦାବିପତ୍ର ରହିଛି, ମଣ୍ଡିର ଧାନ ଶୀଘ୍ର କିଣିବା, କଟିଯାଇଥିବା ଟୋକନକୁ ପୁନଃ ଚାଲୁ କରିବା ଏବଂ ଖୋଲା ମଣ୍ଡିମାନଙ୍କରେ ସେଡ୍ ତିଆରି କରିବା, କଟନୀ ଛଟନୀ ବନ୍ଦ କରିବା ଇତ୍ୟାଦି, ଏଭଳି ତାଙ୍କର ବିଭିନ୍ନ ଯେଉଁ ଚାଷୀ ସମସ୍ୟା ରହିଛି, ମଣ୍ଡିର ଯେଉଁ ସମସ୍ୟା ରହିଛି, ତାହା ତାଙ୍କ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ ତା ସହିତ ପୁନଃ ଯେଉଁ ଲ୍ୟାପ୍ସ ହେଇଛି ସେ ଟୋକନକୁ ଚାଲୁ କରିବା ଏବଂ ମଣ୍ଡିମାନଙ୍କରେ ପଡ଼ି ରହିଥିବା ସମସ୍ତ ଚାଷୀଙ୍କ ଧାନକୁ ଶୀଘ୍ର ଉଠା ନଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଦିଲୀପ ଦୁରିଆ, ଟାଇମ୍ସ ଓଡ଼ିଆ।